ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଡାଳିମ୍ବ ଜୁସ୍। ଡାଳିମ୍ବ ଜୁସ୍ ତିଆରି କରିବା ବହୁତ ସହଜ। ଏହି ଜୁସ୍ ଯେତିକି ହେଲ୍ଦି ହେଇଥାଏ, ସେତିକି ଟେଷ୍ଟି ମଧ୍ୟ ଲାଗିଥାଏ। ମାର୍କେଟରୁ ନ ମଗାଇ ଏହି ଜୁସ୍କୁ ଆମେ ଖୁବ୍ କମ୍ ସମୟ ମଧ୍ୟରେ ଘରେ ତିଆରି କରିପାରିବା। ଡାଳିମ୍ବ ଜୁସ୍ ତିଆରି କରିବା ଲାଗି ଦୁଇଟା ଡାଳିମ୍ବ ଆମେ ଏଇଠି ନେଇଛନ୍ତି। ଏହି ଡାଳିମ୍ବକୁ ଛଡ଼ାଇ ମଞ୍ଜି ସବୁ ବାହାର କରିଦେବା। ଦୁଇଟା ଅନାର ଆମେ ନେଇଥିଲେ, ଏତିକି ମଞ୍ଜି ଆମର ବାହାରିଛି। ଏହାକୁ ଆମେ ଗ୍ରାଇଣ୍ଡ କରିଦେବା। ଏମିତି ଗ୍ରାଇଣ୍ଡ କରିବାନି ଯେମିତି ମଞ୍ଜି ସବୁ ଗ୍ରାଇଣ୍ଡ ହେଇଯାଉଥିବ। ଗ୍ରାଇଣ୍ଡ କରିବା ସମୟରେ ଅପ୍ ଡାଉନ୍ ଅପ୍ ଡାଉନ୍ କରି ଗ୍ରାଇଣ୍ଡ କରିବା। ଏହାଦ୍ୱାରା ମଞ୍ଜି ଗ୍ରାଇଣ୍ଡ ହେବନି, ଗୋଟା ରହିବ। ଯଦି ମଞ୍ଜି ଗ୍ରାଇଣ୍ଡ ହେଇଯାଏ, ଜୁସ୍ କଷା ଲାଗିବ, ଜୁସ୍ର ଟେଷ୍ଟ ଖରାପ ହେଇଯିବ। ଡାଳିମ୍ବର ମଞ୍ଜିକୁ ଆମେ ଜାର୍ରେ ଦେଇ ଦେଇଛନ୍ତି। ଅଳ୍ପ ପାଣି ଦେଲେ, 2 ଚାମଚ ଚିନି, କଳା ଲୁଣ ଅଳ୍ପ, ଅଧା ଚାମଚଠୁ ବି କମ୍। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିଦେବା। ଏହିପରି ଅପ୍ ଡାଉନ୍ ଅପ୍ ଡାଉନ୍ କରି ଗ୍ରାଇଣ୍ଡ କରିବା। ଦେଖିନିଅନ୍ତୁ, ଅନାରୁ ଏହିପରି ଜୁସ୍ ବାହାରିଛି। ଏମିତି ତ ଆମେ ପିଇବାନି, ଏହାକୁ ଛାଣିଦେବା। ଛାଣିବା ଲାଗି ଛଙ୍କା ରଖିଛନ୍ତି। ଜୁସ୍କୁ ସବୁ ଆମେ ଢାଳିଦେଲେ ମଞ୍ଜି ସବୁ ଛଙ୍କାରେ ରହିଯିବ ଆଉ ଜୁସ୍ ବର୍ତ୍ତନରେ। ଦୁଇଟା ଡାଳିମ୍ବ ନେଇଥିଲେ, 2 ଗ୍ଲାସ୍ ଜୁସ୍ ଆମର ତିଆରି ହେଇଛି। ଏହାକୁ ଗ୍ଲାସ୍ରେ ସର୍ଭ କରିବା। ଡାଳିମ୍ବର ଜୁସ୍ ଆମର ରେଡ଼ି ହେଇଗଲା। ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।